କୁହୁଡ଼ା ଦେଖନ୍ତୁ, ଆମେ କୁହୁଡ଼ା ମଝିରେ ଚାଲିଛେ, କିଛି ବି ଦେଖ। ଷ୍ଟଲ୍ ଖୋଲା ସରିଗଲା, ଦେଖନ୍ତୁ ସେମାନେ କେମିତି ବହିକି ନେଉଛନ୍ତି। ବାପା। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଗୋଟେ ନୂଆ ଡେ ଷ୍ଟାର୍ଟ, ଆଉ ଆଜି ଆମେ ଆସିଛୁ ମନ୍ଦିର। ମନ୍ଦିରରେ ହିଁ ବ୍ଲଗ୍ ଷ୍ଟାର୍ଟ ହେଇଛି। ଶିବ ମନ୍ଦିର ଆସିଛୁ ଆଉ ଆମ ଗାଁ ମନ୍ଦିର। ଆମ ସାଙ୍ଗରେ ବୋଉ ବି ଆସିଛନ୍ତି ଆଉ କ'ଣ ସିଏ ବି ଆସିଛନ୍ତି। ଆମର ଗୋଟେ ଆଜି କ'ଣ ଦିଆହେଉଛି, ସେଟା ଏଇ ଯେଉଁ ସଂକଳ୍ପ ହୁଏ, କୁଶ ଦିଆହେଇଛି, ସେଥିପାଇଁ ପୂଜା କଥା ହେଲେଣି, ସମ୍ମିଳନୀ କଲେଣି ଏଠି ଆଇକି।
ମାନେ ମତେ ଦାନ୍ତ ଗୁଡାକ ଦେଇ ଦେଇକି ଯିବତି।
ହେଇ।
ତମେ କଡା ଜିନିଷ ଟିକେ ଖାଉଛ ବୋଲି ଦାନ୍ତ ଗୁଡା ଅଛି ଆମ।
ବସ କୁହ।
ଏପଟ ନା ସେପଟ?
ଏଇଠି ବସ।
ହିଙ୍ଗୁଳା ମେଳାକୁ ଷ୍ଟଲ୍ ଦେବା କଥା ବୁଝାବୁଝି ପାଇଁ। ଚାଲନ୍ତୁ ଯିବା, କ'ଣ ଷ୍ଟଲ୍ ଯଦି ମିଳିବ। ଯାଉଛେ, ଦେଖାଯାଉ ମିଳୁଛି କି ମିଳୁନି। ଯଦି ନ ମିଳିବ ଜାଗା, ତାହେଲେ ବୁଲାବୁଲି କରିକି ଆସିବା। ଆଉ ଆମ ଦୁଇ ଜଣଙ୍କ ଗେଟଅପ୍ ଆଜି ଏଇଆ। ସିଏ ପୁରା ଚନ୍ଦନ ଲଗେଇକି ସକାଳେ ତ ଜାଣିଥିବେ। ଆମେ ଯିବା ରାସ୍ତାରେ ତ ସେ ରାସ୍ତାଟା ଆମେ ଆକ୍ଚୁଆଲି ବହୁତ ଦିନରୁ ଆସିଥିଲେ, 2-3 ବର୍ଷ ତଳେ, ଏତେ ଜଣା ନାହିଁ। ଚାଲନ୍ତୁ ଦେଖିବା ପାଉଛି କି ନାହିଁ ଠିକ୍ ରାସ୍ତା। ରାସ୍ତାଟା ପୁରା ସଫା ହୋଇଛି।
ଥରେ ଆଗରୁ ମୋର ଯଦି ମନେ ଅଛି, ଥରେ ଆସିଥିଲି ମୁଁ ବିଲ ପଟେ ନା ପୁରା
ହିଙ୍ଗୁଳା ମେଳା ବସିଗଲାଣି, ଲୋକ ଦୋକାନ ଦେଇଦେଲେଣି ଅଧେ। ଆଜି ରାତିରୁ ତ ମେଳା ଷ୍ଟାର୍ଟ। ଏଟା ସବୁ ତଳେ ତଳେ ମେଳା ବସେ। ମା, କେତେ ସୁନ୍ଦର ସୁନ୍ଦର କପ୍! ଏଠି ଭୋଗ କିଣିକି ସବୁ ମନ୍ଦିର ଭିତରକୁ, ମନ୍ଦିରରେ ପୂଜା କରିବା ପାଇଁ। ଦେଖନ୍ତୁ, ଏଇ ସାଇଡ଼ରେ ହେଉଛି ମନ୍ଦିର, ଏପଟରେ ହୋମ କୁଣ୍ଡ। ଶାଢ଼ୀ ନେଉଛୁ। ହିଙ୍ଗୁଳାରେ ଷ୍ଟଲ୍ ଦେବା ପାଇଁ ଆସିକି କି ଅବସ୍ଥା ଦେଖନ୍ତୁ। ସକାଳେ ପୂଜା। ହଉ, ଏଇଟା ପୁତିବ, ଏଇ ଜାଗାଟା ଫାଇନାଲ୍ ହେଇଛି। ତ ଟେଣ୍ଟ ବାଲା ଯେହେତୁ ମିଳୁନାହାନ୍ତି, ଆମ ଦୁଇ ଜଣଙ୍କୁ ଟେଣ୍ଟ ବାଲା ହେଇତେ ପଡ଼ିଲା। ସେ ତାଙ୍କର ସାର୍ଟ ଫାର୍ଟ ଖୋଲିକି ରଖିଦେଲେଣି, କେଉଁଠୁ ଡାଳ ବି କାଟିଦେଲେଣି। ତେଣୁକରି ଏଇଠି ପୋତା ହେଇକି ବ୍ୟାନରଟା ବାନ୍ଧା ହେବ। ଫାଇନାଲ୍ କରିଦେଇକି ବାନ୍ଧି ବୁନ୍ଧା ଦେଇକି ଆମେ ଯିବୁ। ତା କ'ଣ କହୁଛ? ଏଗୁଡ଼ା ଦରକାର କି ଆମର ଛୋଟ ଛୋଟ ଗୁଡ଼ା? ଯିବା, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଏବେ ପ୍ରିପାରେସନ୍ ତ ଚାଲିଲାଣି, ବାନ୍ଧାବାନ୍ଧି ଚାଲିଲାଣି, ଦେଖାଯାଉ ତାପରେ। ଏଇପଟେ ଯାଉଛେ ହିଙ୍ଗୁଳା ମନ୍ଦିର ପାଖକୁ, ଲୋକମାନେ ଷ୍ଟଲ୍ ବାନ୍ଧିବା ଚାଲିଛି, ଦୋକାନ ବି ବସିଛି।
କାଲିକା କଥା କାଲି।
କେତେ ଫାଙ୍କା ଅଛି? ସେଇଠି।
ସେଇଠି ବି ଅଟୋ ପଶିଯିବ।
ଅଟୋ ରହିଯିବ ନୁହେଁ, ସେ କହୁଥିଲା ଯେ ବାହାରିଲା ବେଳକୁ ବହୁତ ଜାମ୍ ହେଇଥିବ ନା। କେତେ ଦୋକାନ ବସିଛନ୍ତି ଦେଖନ୍ତୁ।
ନଡ଼ିଆ କଦଳୀ ଦୋକାନ ବେଶୀ, ଲୋକ ପୂଜା କରିବା ପାଇଁ ଆସିବେ ନା। ଏଇଟା ମନ୍ଦିର ପଛପଟୁ ଆମେ ବାହାରିଲେ।
ଦୋକାନ।
ଏଇ ଗୁଟି ଗୋଟେ ନେମ୍ ପରା, ଏଇ ଗୁଟି ବିକ୍ରି ହଉଛି। ଫେରିଲୁ, ଯାଉଛି ରାସ୍ତାରେ ଟିକେ ବ୍ରେକ୍ ନିଆହେଇଛି, ଜ୍ୟାକେଟ୍ ପିନ୍ଧା ବ୍ରେକ୍। ଥଣ୍ଡା ଲାଗିଲାଣି ଆଜି, ଥଣ୍ଡା ଲାଗିଲାଣି, କାଲି ବି ଥଣ୍ଡା ଲାଗିବ ନା କ'ଣ କହୁଛ?
ହୁଁ, ଚାଲ, ଜ୍ୟାକେଟ ଡିକିରେ ପକେଇଦବା।
ଜ୍ୟାକେଟଟା ଡିକିରେ ପକେଇଦେବା। ଚାଲ ଯିବା ଘରକୁ ନା ଅଫିସ୍ ଯିବା। ଅଫିସ୍ କାଲିକି ଆସିବା ପାଇଁ ପ୍ରିପାରେସନ୍, ତାପରେ ଘରକୁ ଯିବା। ଆଉ ଖାଇବା ପାଇଁ ଆସିଛୁ ଗୁପଚୁପ୍, ବହୁତ ଦିନରୁ ଖାଇନଥିଲୁ। ଏଇଠି ଗୁପଚୁପ୍ ଖାଇବା ପାଇଁ ଆସିଛୁ। ସେ କଥା ହେଉଛନ୍ତି, କଥା ହେଇସାରିଲେ ଖାଇ ଦେଇକି ଯିବା। ଆଉ ଗୁପଚୁପ୍ ଖାଇକି ଯିବା। ସେ ତାଙ୍କର କଥା ସରିଲାଣି, ଲୋକ ଖାଉଛନ୍ତି, ଖାଇସାରିଲେ। ତମେ
ଅପଲୋଡ଼ ହେଇଗଲା କି ବ୍ଲଗ?
ଗୁପଚୁପ୍ ନା ଚାଟ୍?
ମୁଁ ଗୁପଚୁପ।
ବ୍ଲଗ୍ ଅପଲୋଡ଼ ହେଲା, ଟିକେ ଘଣ୍ଟେ ଲେଟ୍ରେ ହେଇଛି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆମେ ଯେଉଁ ଏରିଆରେ ଥିଲେ।
ଆଚ୍ଛା।
କ'ଣ କରିବା, ଆମର ଭିଉଅର୍ସ ମାନଙ୍କ ପାଖରେ କଥା, ସେମାନେ ଯଦି ସପୋର୍ଟ କରିବେ ତାହେଲେ ଆମର ଭ୍ୟୁ ବହୁତ ଭଲ ଯିବ। ଆପଣମାନେ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଭୋର 4ଟାରୁ ଉଠିକି ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି। କେବଳ କୁହୁଡ଼ା ପାଇଁ ଲେଟ୍ ହେଉଛି। ଆପଣଙ୍କୁ ତ ଦେଖେଇଥିଲି, ଷ୍ଟଲ୍ ଦେବା ପାଇଁ ଆମେ ପ୍ରିପାରେସନ୍ କରିକି ଆସିଛେ। ଏବେ ଯିବା ଅଟୋରେ ସମସ୍ତେ ଲୋଡ଼ ହେଇକି। ମମି, ଚିକୁନ ଆଉ ବୋଉ ସିଏ ଆଉ କିଏ କିଏ ଉଠୁଛନ୍ତି। ଆପଣ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକା ଦିନ ସାରା ଆମେ କ'ଣ କ'ଣ କରୁଛେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ। କୁହୁଡ଼ା ଦେଖନ୍ତୁ, ଆମେ କୁହୁଡ଼ା ମଝିରେ ଚାଲିଛେ, କିଛି ବି ଦେଖାଯାଉନି। ପଡ଼ିଆ ଲୁଚି ଯାଇଛି, ପଛଆଡ଼େ ବି ଲୁଚି ଯାଇଛି। ଆମେ କୁହୁଡ଼ାକୁ ଯାହା କାଟିକି ଯାଉଛେ, ରାସ୍ତା ଦେଖାଯାଉନାହିଁ। ଯୋଉଠି ଚାଲିଛେ ବାସ୍ ସେଇଟା କ୍ଲିଅର ଦେଖାଯାଉଛି। ବହୁତ କୁହୁଡ଼ା। ସିଏ ଦେଖନ୍ତୁ, ଟୋପି ପିନ୍ଧି ନଥିଲେ, ବାଧ୍ୟ ହେଇକି ଟୋପି ପିନ୍ଧିଲେ। ହେୟାର ଷ୍ଟାଇଲ୍ ହଁ, ଏଇଠି ପାଣି ଲାଗିଯାଇଛି। ସେପଟେ ଗୋଟେ ଛୁଆ ଆସୁଛି, ଯେମିତି ଝାପ୍ସା ଦେଖାଯାଉଛି। ଗାଡ଼ି ବି ଦେଖାଯାଉଛି। ମୋବାଇଲ ମଧ୍ୟ ବ୍ଲକ୍ କଲା ବେଳକୁ ଓଦା ହେଇଯାଉଛି। ପୁରା ପ୍ୟାକିଂ ହେଇକି ଯିବା ପାଇଁ ପଡ଼ୁଛି, କାହିଁକିନା ନହେଲେ ଥଣ୍ଡା ହେଇଯିବ। ଗାଡ଼ି ଗୁଡ଼ା ଖାଲି ଲାଇଟ୍ ଦେଖାଯାଉଛି। ହଁ, କୁହୁଡ଼ା ଭିତରୁ ଯେମିତି ବାହାରୁଛି, ଖାଲି ଲାଇଟ୍ ଦେଖାଯାଉଛି। ଯାହା ଗାଡ଼ି ଲାଇଟ୍ ଦେଖି ଯାହା ଜାଣିବା କଥା ଗାଡ଼ି ଆସୁଛି। ଆଉ ବେଶୀ ବ୍ଲଗ୍ କରିପାରିବିନି, କାହିଁକିନା ମୋବାଇଲରେ ବି ପାଣି ଲାଗିଗଲାଣି। ଦେଖନ୍ତୁ, ଏଇଟା କୁହୁଡ଼ାରୁ ଗାଡ଼ି ଲାଇଟ୍ଟା ବାହାର ତ ଗାଡ଼ି ବି ବାହାରିଗଲା। ବ୍ୟାନର ବାନ୍ଧା ବାନ୍ଧି ଚାଲିଛି। ଆଉ ଯେଟା ମାଙ୍କଡ଼ ଓହ୍ଲେଇଲା ଗଛ ଉପରୁ।
ଇଆଡ଼େ ଗୋଟେ ଝିଅ ବି ଯାଉଥିଲା ବ୍ଲକ୍ କରୁଥିଲା।
ହଁ ନା। ମମି ନେକ୍ ବ୍ୟାଣ୍ଡ ପକେଇଛ ନା କିସ? ଷ୍ଟଲ୍ ଫିଟିଂ ସରିଗଲାଣି, ଧୂପ ଦେଇକି ଷ୍ଟାର୍ଟ କରିବା।
ନେଇକି ଚାଲି ଆସିବ। ତାପରେ 200, ତାପରେ ଏଇନେ ପଳେଇଗଲାଣି 100।
କିସଟା?
50। ତାପରେ କହିବ ମୁଁ 50 ଟଙ୍କା ଦଉଛି, ଗୋଟେ କାନ୍ଦିବୁ ତୁ ନେଇଯା। ଖାଇବୁ? ଖାଇଦେ। ବମ୍ ଖାଇବୁ? ବମ୍।
ଆମେ ଭିଡ଼ ଦେଖନ୍ତୁ ମେଳା। ଲୋକ କମୁନାହାନ୍ତି, ଲୋକ ଯାଉଛନ୍ତି ବି ଆସୁଛନ୍ତି ବି। ବହୁତ ଦୂର ଦୂରରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଡୋକରା, ବାରିପଦା, ବେତନଟି, ଆଉ କ'ଣ ଝାଡ଼ଖଣ୍ଡରୁ ବି ନା। କ'ଣ ଖବର? ଷ୍ଟଲ୍ ଖୋଲା ସରିଗଲା। ଦେଖନ୍ତୁ ସେମାନେ କେମିତି ବହିକି ନେଉଛନ୍ତି। ଘରକୁ ଏବେ ପଳେଇବା। ବହୁତ ଟାୟାର୍ଡ, ଧୂଳିରେ ଆମେ ପୁତି ଗଲେଣି। ଦେଖନ୍ତୁ କେମିତି ଯାଉଛନ୍ତି। ଆମ ଅଟୋ ସେଠି ଠିଆ ହେଇଛି, ଅଟୋରେ ଦେଲେ ଯିବା। ଦେଖନ୍ତୁ ଏଠି ତଳେ ଗଳିକି ଯିବେ। ସେମାନେ ବହି ନେଇକି ଆସୁଛନ୍ତି। ଏ ମା ଲୋ, କିସ ହେଲା? ତାରୁ ଫେରି ଆସିକି ଆମେ ଆସିଛୁ ମାଣତ୍ରୀ ମନ୍ଦିର। ଫେରିଲା ବେଳେ ରାସ୍ତାରେ ସେଟା ପଡ଼େ, ତେଣୁକରି ବୋଉ, ମମି ସମସ୍ତେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ମାଣତ୍ରୀ ମନ୍ଦିର ଆପଣଙ୍କୁ
ଫଟୋ ଉଠଉନାହାନ୍ତି ତମେ ଯେ ଫଟୋ ଉଠଉଥିଲ। ଏଇ ସେଠି କେତେ ବଡ଼।
ନା, ଆରାମସେ। ଆମେ ଏବେ ବୁଲି ବୁଲା ସାରିଲୁଣି, ଏବେ ବାହାରିବୁ। ଆଉ ଜଣେ ଆଇ ମାରୁଛୁ, ମାଛି ବସିଯିବୁ।
ନିଦ ଲାଗିଲାଣି।
ଆଉ ଏବେ ଯିବା। ସମସ୍ତଙ୍କୁ ନିଦ ହେଲାଣି, ଚାଲ ସମସ୍ତଙ୍କୁ।
ଏଇଠି ଲଗେଇ ଦେଇଥାନ୍ତେ ସେଇଟା।
ଚକୁଳି କଲି, ବାଇଗଣ ଆଳୁ ଦଳା ହେଉଛି, ଭାତ, ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ ଗୋଟେ ହେଇଛି, ଆଉ ପାମ୍ପଡ଼ ମଧ୍ୟ ହେଇଛି। ଏବେ ଆଉ ଗୋଟେ ଚକୁଳି ବାହାରିବ।